ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା, ଯାହାକି ସ୍ୱଚ୍ଛତା ଉପରେ ଆଧାରିତ, ବିଶ୍ୱ ଦରବାରରେ ଆଜି ପୁରସ୍କୃତ। ଫିବସ୍ ଫେଷ୍ଟିଭାଲ 2022 ଟୁନିସିଆ ଦେଶ ଆୟୋଜନ କରିଥିଲା। ଏହା ପ୍ରାୟ 20ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। ଏଥିରେ ପ୍ରାୟ 3 ଦିନ ଧରି ଏହା ଆୟୋଜନ ହୋଇଥିଲା। ଫିବସ୍ ନିର୍ଦ୍ଦେଶକ ୱଲିଡ୍ ବିନ୍ ହାନସାନି ଏହାକୁ ଆୟୋଜନ କରିଥିଲେ ଏବଂ ଏହା ସହ ନିର୍ଦ୍ଦେଶକ ଭାବରେ ଲତିଫା ପରିଚାଳନା କରିଥିଲେ। ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା ଆମ ଦେଶ ପାଇଁ ଗର୍ବ ଆଣିଛି। ଏହା ନିର୍ଦ୍ଦେଶନା ଭାର କ୍ରିଷ୍ଣା ଡିକେ ନେଇଥିବା ବେଳେ ଷ୍ଟୋରି ରାଇଟର ଭାବରେ ପ୍ରିୟମ୍ବଦା ପଟ୍ଟନାୟକ ଏବଂ ଅଭିନୟ ସୋନମ ମଧୁସୂଦନ ଦାୟିତ୍ୱ ନେଇଥିଲେ। କ୍ରିଷ୍ଣା ଡିକେଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ଥିବା ସତ୍ତ୍ୱେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ ସୁଦୂର ଟୁନିସିଆ ଯାଇ ପୁରସ୍କାର ହାତେଇ ପାରିଛନ୍ତି, ଯାହାକି ଆଜି ସାରା ଭାରତବର୍ଷ ପାଇଁ ଏକ ଗର୍ବର ବିଷୟ ହୋଇପାରିଛି। ଅନନ୍ୟା ଚଳଚ୍ଚିତ୍ରକୁ ଦୁଇଟି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ବେଷ୍ଟ ସେକ୍ସନ ଭାବରେ ପୁରସ୍କୃତ ହୋଇଛି। ଏହି ସମ୍ମାନ ଟିକିଏ ପାଇଁ ହିଞ୍ଜିଳିକାଟୁ ମାଟିର କଳାକୁ ଆଜି ବିଶ୍ୱ ଦରବାରରେ ସମ୍ମାନିତ ହୋଇଛି। ନୃତ୍ୟମ ଅନୁଷ୍ଠାନର ଗୁରୁ କ୍ରିଷ୍ଣା ଡିକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର, ନୃତ୍ୟମ କଳା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ। ଆମେ ନୃତ୍ୟମ ତରଫରୁ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛୁ, ଯେଉଁଟାକି ସର୍ଟ ଫିଲ୍ମ ଗୁଡ଼ିକ, ଯାହାକି ସ୍ୱଚ୍ଛତା ଏବଂ ସଚେତନତା ଉପରେ ଆଧାରିତ। ଅନନ୍ୟା ହେଉଛି ଅନ୍ୟତମ, ଯାହାକି ଆଜି ନର୍ଥ ଆଫ୍ରିକା ତୁନିସିଆରେ ଦୁଇଟି ବର୍ଗରେ ଆମେ ପୁରସ୍କାର ପାଇଛୁ। ବେଷ୍ଟ ଫିଲ୍ମ ଆୱାର୍ଡ଼ ଗୋଟେ ପାଇଛୁ ଏବଂ best sensation of film award ଆମେ ସେଥିରେ ପାଇଛୁ। ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ସହଯୋଗରେ ମୁଁ ସେଠି ପହଞ୍ଚିଥିଲି ଏବଂ ପୁରସ୍କାର ଗ୍ରହଣ କରିଥିଲି। ଏଇଟା ମୋ ପାଇଁ ବହୁତ ଗର୍ବର କଥା, ଯେହେତୁ ଆମ ଦେଶର ପତାକା ମୋତେ ସେଠି ଉଡ଼େଇବାର ସୁଯୋଗ ମିଳିଥିଲା। ମୋର ଜୀବନରେ ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିଲା ଏବଂ ସମସ୍ତଙ୍କ ସହଯୋଗ, ପ୍ରଶାସନିକ ସହଯୋଗ ଫଳରେ ମୁଁ ସେଠି ପହଞ୍ଚି ଆଜି ପୁରସ୍କାର ଗ୍ରହଣ କରିପାରିଛି। ଆଉ ନିଜକୁ ମୋତେ ବହୁତ ଖୁସି ଲାଗୁଛି। ଏଥିରେ ଅଭିନୟ କରିଛନ୍ତି ଆମର ଯିଏ ଅଛି ଲିଡ଼୍ କ୍ୟାରେକ୍ଟର ଯିଏ ଅଛନ୍ତି, ସନମ ଅଛନ୍ତି ଏବଂ ମଧୁ ଭାଇ ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ସେଠି 3 ଦିନ ଧରି ଏ ଫିଲ୍ମଟି ପ୍ରଦର୍ଶନ କରାଯାଇଥିଲା ଏବଂ ସେ ତୁନିସିଆରେ ଯିଏ ଡିରେକ୍ଟର ଏବଂ କୋ ଡିରେକ୍ଟର ଲତିକା ମ୍ୟାମ୍ ବହୁତ କୋଅପରେଟିଭ୍ କରିଥିଲେ ଆଉ ବହୁତ ଭଲ ଲାଗିଥିଲା। ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଚିତା। ଆମର ନୃତ୍ୟମ ଦ୍ୱାରା ଅନେକ କିଛି ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି। ଏବେ ରିସେଣ୍ଟଲି ଆମର ଗୋଟେ ଚଳଚ୍ଚିତ୍ର ଅନନ୍ୟା, ଯାହାକି ନର୍ଥ ଆଫ୍ରିକା ତୁନିସିଆରେ ପୁରସ୍କାର ପାଇଛି। ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ମଧୁ ସାର୍, ସୋନମ ଏବଂ ଗୋପାଳ ସାର୍। ସମସ୍ତଙ୍କ ଭଲ ପାଇବା ଯୋଗୁଁ କ୍ରିଷ୍ଣା ସାର୍ ଯାଇପାରିଥିଲେ ନର୍ଥ ଆଫ୍ରିକାର ତୁନିସିଆ ଏବଂ ପୁରସ୍କାର ପାଇପାରିଥିଲେ। ଏମିତି ସମସ୍ତଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ। ଧନ୍ୟବାଦ।
ନମସ୍କାର, ମୁଁ କାଜଲ ବେହେରା, ନୃତ୍ୟମ କଳା ଗବେଷଣା କେନ୍ଦ୍ରର ଛାତ୍ରୀ ଅଟେ। ଅନନ୍ୟା ଚଳଚ୍ଚିତ୍ର ଯାହାକି ନୃତ୍ୟମ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯାହା ତୁନିସିଆରେ ପୁରସ୍କୃତ ହୋଇଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ବହୁତ ସଂଘର୍ଷ ପରେ ଏହି ଚଳଚ୍ଚିତ୍ରଟି ପୁରସ୍କାର ପାଇଥିଲା। ମୁଁ ଗର୍ବ ଅନୁଭବ କରେ କି ମୁଁ ଏହି ଅନୁଷ୍ଠାନରେ ନୃତ୍ୟ ଶିଖୁଛି। ଏହା ଆମ ପାଇଁ, ଏହା ଆମ ଦେଶ ପାଇଁ ଗୌରବର କଥା।
କୃଷ୍ଣା ମିଲହିନ୍ଦ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।